ମମିତା ମେହେର ନିଖୋଜ ମାମଲାର ଏତଲା ନିଜେ ଲେଖିଥିଲେ ଖୋଦ୍ ଗୋବିନ୍ଦ ସାହୁ। ଏପରିକି ଏତଲା ଲେଖିବା ପରେ ମମିତାଙ୍କ ପରିବାର କେଗାଁ ଥାନାରେ ପହଞ୍ଚିବା ଆଗରୁ ସେଠାରେ ପହଞ୍ଚି ଯାଇଥିଲେ। ଆଉ ତାଙ୍କ ଇସାରାରେ ଥାନା ବାବୁ ଏଫଆଇଆର୍ ରଖିନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରର ମାମଲା ହୋଇଥିବାରୁ ତୁରୁକେଲାରେ ଏତଲା ଦେବାକୁ କହିଥିଲେ ଏବଂ ମମିତାଙ୍କ ପରିବାର ଝିଅ ନିଖୋଜ ନେଇ ସିନ୍ଧେକେଲା ଥାନାରେ ଏତଲା ଦେଇଥିଲେ। ମୃତ୍ୟୁ ମାମଲାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ନ୍ୟାୟ ଦାବି କରିଛନ୍ତି ମମିତାଙ୍କ ବାପା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ସେ ଫାଶୀ ଦଣ୍ଡ ଦାବି କରିଛନ୍ତି।
ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚେଇଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ସାଙ୍ଗେ କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ।
କିଏ? ଆଇସି?
ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ।
ନାଇଁ ରଖିଲେ?
ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ।
ଗୋବିନ୍ଦ କାଁ ବୋଲେ?
ଗୋବିନ୍ଦ ଆଉ କ'ଣ କହିବେ, ସେ ତ ପଲେଇ ଆସିଲେ। ଆଉ ତାପରେ ସିନ୍ଧେକେଲା ଥାନା ଆସିଲୁ। ସିନ୍ଧେକେଲା ଥାନାରେ ମୋର ପୁଅ କେସ୍ କଲା।
ଯେ ଆଜ୍ଞା, ଇ ଭିତରେ ଏଇ ଯେନ୍ ଇ 2 ମାସ ଭିତରେ ମମିତା ଆର୍ କେନ୍ କେନ୍ ଗାଁ ଯାଇଥିଲେ?
ସେଟା କହି ନାଇଁ ପାରେ ସାର୍। ସେ ତ ଘରେ ଥିଲା। ତାପରେ ମୁଁ
ନାଇଁ, ଆପଣ ବାପା ଘରେ ଥିବେ, କେନ୍ ଗାଁ ଦିନେ 2 ଦିନ ବାହାରକେ ଯାଇଥିଲେ?
ହଁ, ସେଟା ତ ସେ ଯାଉଥିଲା କେତେବେଳେ, ତାର ମାକୁ ମଧ୍ୟ ନଉଥିଲା ହସ୍ପିଟାଲ।
ନାଇଁ, ଏକଲା କେନ୍ ଗାଁ ଯାଇଥିଲେ?
ଏକଲା କେନକେ ଯାଉଥିଲା, ବେଶୀ କିଛି ମୁଁ କହି ନାଇଁ ପାରେ ସାର୍।
କିନ୍ତୁ ଯାଇଥିଲେ?
ହଁ, ଯାଇଥିଲା।
ଯାଇଥିଲେ, ଏକଲା ଯାଇଥିଲେ। ହଁ, ଆଉ ଆପଣ ଇହାଦେ କାଣା ଦାବି କରୁଛନ୍?
ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ଫିର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହଉ।
ଯିଏ ବି
ଯିଏ ବି ଥାନ୍ତୁ।
ଏବେ ଖାଲି ଗୋବିନ୍ଦ ନା ଗୋବିନ୍ଦ ପଛରେ ଆଉ କିଏ ଅନ୍ୟମାନେ ଅଛନ୍ତି?
ଦେଖନ୍ତୁ, ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା ସାର୍।
ଅଧିକ ସୂଚନା ପାଇଁ ସତ୍ୟଜିତ ସେଠା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁଭଳି ଭାବେ ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ଗୋଟିଏ ପଟେ ବିରୋଧ ତେଜିବାରେ ଲାଗିଛି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବି ଜୋର ଧରିଛି, ଏଭଳି ସ୍ଥିତିରେ ମମିତାଙ୍କ ବାପା ମଧ୍ୟ ନ୍ୟାୟ ଦାବି କରିଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ବୋଲି ଦାବି କରିଛନ୍ତି। ଏସବୁ ଭିତରେ ସତ୍ୟଜିତ, ଘଟଣା ଦିନର କଥା ସାମ୍ନାକୁ ଆସୁଛି ଯେତେବେଳେ ମମିତାଙ୍କ ନିଖୋଜ ନେଇ ପ୍ରଥମେ ପରିବାର ଲୋକେ ଥାନାରେ ଏତଲା ଦେବାକୁ ପହଞ୍ଚିଥିଲେ, କିନ୍ତୁ ତା ପୂର୍ବରୁ କେଗାଁ ଥାନାରେ ପହଞ୍ଚି ଯାଇଥିଲେ ଖୋଦ ଗୋବିନ୍ଦ ସାହୁ, ଯିଏକି ପୁରା ଏଇ ଘଟଣା ଘଟାଇଛନ୍ତି ଏବଂ ନିଜେ ଖସିଯିବା ପାଇଁ ଭଲ ଚେହେରା ଆଗକୁ ଧରି ଯାଇ ଥାନାରେ ପହଞ୍ଚିଥିଲେ ଏବଂ ଏଫଆଇଆର୍ ନିଜେ ଲେଖିଥିବା ନେଇ ଯାହା ଗୋବିନ୍ଦଙ୍କ ବାପା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତ କ'ଣ ପୁରା ଏ ବାବଦରେ ତାଙ୍କ ବାପା କହିଛନ୍ତି ସତ୍ୟଜିତ, ଆପଣଙ୍କଠୁ ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରୀମା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମମିତା ର ନିଖୋଜ ପରେ ଯେତେବେଳେ ମମିତା ଘରୁ ବାହାରିଥିଲା, ସେତେବେଳେ ତାଙ୍କ ଘର ପରିବାର ଲୋକଙ୍କୁ କହିଥିଲା କି ଗୋବିନ୍ଦ ସାହୁ ମତେ ଡାକୁଛନ୍ତି ଆଉ ମୁଁ କଲେଜ ଯିବାର ଅଛି ଆଉ ଆସନ୍ତାକାଲି ମିଟିଂ ଅଛି। ଯେତେବେଳେ ତାଙ୍କ ଖୋଜ ଖବର ମିଳିଲାନି, ଫୋନ ସୁଇଚ ଅଫ୍ ରହିଲା, ସେମାନେ ଗୋବିନ୍ଦ ସାହୁଙ୍କୁ ଦେଖା କରିବାକୁ ଆସିଥିଲେ ଏବଂ ତାଙ୍କର କହିବା କଥା, ପରିବାର ଲୋକଙ୍କ କହିବା କଥା ହଉଛି, ଆମେ ଯେତେବେଳେ ଗୋବିନ୍ଦ ସାହୁଙ୍କୁ ଦେଖା କରିବାକୁ ଗଲୁ, ସେ ଆମକୁ କଲେଜରେ ଚେୟାର ଦେଲେ ବସିବା ପାଇଁ ଏବଂ ଥାନାରେ ଏତଲା ଦେବା ପାଇଁ ସେ ଫାଷ୍ଟ କହିଥିଲେ। ଆଉ ଏତଲା ଯେହେତୁ ଆମେ ଲେଖି ଜାଣିନଥିଲୁ, ଗୋବିନ୍ଦ ସାର୍ ଜଣେ ତାଙ୍କର ପିଅନ ମାଧ୍ୟମରେ ଆମକୁ ଏଫଆଇଆର ଲେଖିଲେ ଆଉ ଆମେ ସାଇନ କଲୁ ଏବଂ ସିଏ ଆମକୁ କେଙ୍ଗା ଥାନା ନେଇକି ଯାଇଥିଲେ ବୋଲି। ତେଣୁ ଆପଣ ଗୋଟେ ଅନୁମାନ କରନ୍ତୁ, ଜଣେ ଅଭିଯୁକ୍ତ ଏବଂ ଯେଉଁଭଳି କ୍ରୁର ରୂପେ ମମିତାଙ୍କୁ ଅତି ନିର୍ଦ୍ଦୟ ଭାବେ ମର୍ଡର କରିଛନ୍ତି ଏବଂ ମର୍ଡର କରିବା ପରେ ତାଙ୍କ ବଡିକୁ ଖଣ୍ଡ ଖଣ୍ଡ କରିକି ପୋଡିକି ପୋତିକି ଏତେ କାମ କରିବା ପରେ ବି ଅତି ଶାନ୍ତ ସ୍ୱଭାବର ରହିକି କେମିତି ତାଙ୍କ ବାପା ମାଙ୍କୁ ପୁଣି ସେଇ ମମିତାଙ୍କ ମିସିଂ ରିପୋର୍ଟ ଲେଖୁଥିଲେ, ସେଟା ସବୁଠାରୁ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏବେ ସାମ୍ନାକୁ ଯାହା ଆସିଛି ରୀମା, ଅପଡେଟ ଖବର ଆସୁଛି କି ଗୋଟେ ପଟେ ରାଧେ ଯିଏକି ଏବେ ଗୋବିନ୍ଦକୁ ସାହାଯ୍ୟ କରି ଜେଲରେ ଅଛନ୍ତି, କିନ୍ତୁ ସେପଟେ ରାଧେଙ୍କ ବାପା ମାଙ୍କ କଥା ସାମ୍ନାକୁ ଆସୁଛି କି ରାଧେଙ୍କ ବାପା ମା ବି ଗୋବିନ୍ଦଙ୍କ ପାଖରେ କାମ କରୁଥିଲେ ଏବଂ ତାଙ୍କର କହିବା କଥା ଥିଲା କି ସେମାନେ ବହୁତ ବାର ଗୋବିନ୍ଦଙ୍କୁ ମନା କରିଥିଲେ କି ଆପଣ ରାଧେଙ୍କୁ ପାଖରେ ରଖନ୍ତୁ ନାହିଁ, କାମ ରଖନ୍ତୁ ନାହିଁ। କିନ୍ତୁ ନା ଗୋବିନ୍ଦ ଶୁଣୁଥିଲେ ନା ରାଧେ ଶୁଣୁଥିଲେ। ରାଧେଙ୍କୁ ବି ସେ ବାରମ୍ବାର କହୁଥିଲେ କି ଗୋବିନ୍ଦଙ୍କ ପାଖରେ ତମେ କାମ ତୁ କରେ ନାହିଁ। ଆଉ ଯେବେଠାରୁ ଏ ଘଟଣା ଘଟିଲା, ରାଧେଙ୍କ ଘରେ ରାଧେଙ୍କ ବାପାଙ୍କର ଆଉ ଦେଖା ନାହିଁ କି ଦର୍ଶନ ନାହିଁ। ସେ କୁଆଡେ ଚାଲି ଯାଇଛନ୍ତି, କେବଳ ଘରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ମା ରହିଛନ୍ତି। ତେଣୁ କେଉଁ ନା କେଉଁଠି ଏବେ ବି କିଛି ରହସ୍ୟ ଲୁଚିକି ରହୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଲେଡିଜ ହଷ୍ଟେଲ କଥା କୁହାଯାଉଥିଲା।
ଯୋଉଠୁ ଶେଷ କଲ୍ ହୋଇଥିଲା ବୋଲି ମମିତା କହିଥିଲେ ତାଙ୍କ ମାଙ୍କୁ କି ମୁଁ ଲେଡିଜ ହଷ୍ଟେଲ ଭିତରେ ଅଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କେବଳ ଥରେ କେନ୍ଦ୍ରାଞ୍ଚଳ ଡିଆଇଜି, ଦକ୍ଷିଣାଞ୍ଚଳ ଡିଆଇଜି ପହଞ୍ଚିଥିଲେ, ଯାଇଥିଲେ ଏବଂ ଏସପି ବଲାଙ୍ଗୀର ବି ଯାଇଥିଲେ ଏବଂ ତାପରେ ଆଉ କାହାର ଦେଖା ନାହିଁ କି ଲେଡିଜ ହଷ୍ଟେଲକୁ ଇନକ୍ୱାରି ତଦନ୍ତର ପରିସରଭୁକ୍ତ ଏପର୍ଯ୍ୟନ୍ତ କରାଗଲା ନାହିଁ। ତେଣୁ ସବୁଠାରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ କମ୍ପ୍ୟୁଟର ଥିଲା, ହାର୍ଡ ଡିସ୍କ ଥିଲା, ଯୋଉ ସିସିଟିଭି କଣ୍ଟ୍ରୋଲ ରୁମ୍ ଥିଲା, ସେସବୁ ଭିତରେ କମ୍ପ୍ୟୁଟର ଗଲା କୁଆଡେ, ହାର୍ଡ ଡିସ୍କ ସବୁ ଗଲା କୁଆଡେ, ସେ ବିଷୟରେ ବି ନା ପୋଲିସ ମୁହଁ ଖୋଲୁଛି ନା ତାକୁ ବି ତଦନ୍ତର ପରିସରଭୁକ୍ତ।
ନିହାତି ଭାବେ ସତ୍ୟଜିତ, ଆପଣ ଯେଉଁଭଳି ଭାବେ କହୁଥିଲେ, ଘଟଣା ଦିନ ଯେତେବେଳେ ଗୋବିନ୍ଦ ସାହୁ ନିଜେ ଏଫଆଇଆର ଲେଖିବା ପାଇଁ ଥାନାରେ ପହଞ୍ଚିଥିଲା, କେଉଁଠି ନା କେଉଁଠି ଘଟଣାକୁ ଚାପି ଦେବା ପାଇଁ ଗୋଟିଏ ଉଦ୍ୟମ କରୁଥିଲା। ଅନ୍ୟପଟେ ଆପଣ ଯାହା ସୂଚନା ଦେଉଥିଲେ ଯେ ଗୋବିନ୍ଦ ପାଖରେ ଏକାକୀ ରାଧେଶ୍ୟାମ ନୁହେଁ, ତାର ବାପା ମା ମଧ୍ୟ କାମ କରୁଥିଲେ ଏବଂ ରାଧେକୁ ତା ପାଖରେ କାମ କରିବା ପାଇଁ ବାରଣ କରୁଥିଲେ ତା ବାପା ମା। ତ ଏମିତି କ'ଣ କାରଣ ରହିଛି? ହୁଏତ ତା ବାପା ମା ଜାଣିଥିବେ କାହିଁକି ମନା କରୁଥିଲେ। ଯଦି ରାଧେର ବାପା ମାକୁ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ, ଆଉ କିଛି ଖୁଲାସା ହୋଇପାରେ ବୋଲି କୁହାଯିବ କି ସତ୍ୟଜିତ?
ନିଶ୍ଚିତ ଅନେକ କଥା ହେଇପାରିବ, କିନ୍ତୁ ତାରି ଭିତରେ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଲେଡିଜ ହଷ୍ଟେଲ, କାରଣ ରୀମା, ଆମ କି ଲେଡିଜ ହଷ୍ଟେଲ ଭିତରେ ଗୋଟେ ସିସିଟିଭି କଣ୍ଟ୍ରୋଲ ରୁମ ଏଭଳି ବ୍ୟବସ୍ଥା କାହିଁକି ହୋଇଥିଲା? ତେଣୁ କେଉଁଭଳି ଭାବେ ଲେଡିଜ ହଷ୍ଟେଲ ପ୍ରତି ବିପଦ ଥିଲା କି ଏତେ ମାତ୍ରାରେ ସିସିଟିଭି ଲଗାଯାଇଥିଲା? ତେଣୁ ଲେଡିଜ ହଷ୍ଟେଲରେ ସିସିଟିଭି କଣ୍ଟ୍ରୋଲ ରୁମ କରାଯାଇଥିଲା। ଯଦି ସିସିଟିଭି କଣ୍ଟ୍ରୋଲ ରୁମ କରାଯାଇଥିଲା, ତାହେଲେ ତା ଭିତରେ ଥିବା କମ୍ପ୍ୟୁଟର ସବୁ କୁଆଡେ ଗଲା? ତା ଭିତରେ ହାର୍ଡ ଡିସ୍କ ସବୁ କୁଆଡେ ଗଲା? କେବଳ ତାର ସବୁ ଝୁଲିକି ରହିଛି। ତେଣୁ ଯୋଉ କଥା ଉଠୁଥିଲା, ଗୋବିନ୍ଦ ଥାନାରୁ ଫେରାର ହେବା ପରେ ହଷ୍ଟେଲ ଆସିଥିଲେ କି ସିସିଟିଭି ଡାଟା ନଷ୍ଟ କରିଥିଲେ, କଲେଜ ଯାଇଥିଲେ ସେଠାରେ କି ସିସିଟିଭି ଡାଟା ନଷ୍ଟ କରିଥିଲେ, ବୋଧେ ହୁଏ କେଉଁ ନା କେଉଁଠି ଅନେକ ରହସ୍ୟକୁ ସେ ମିଟାଇଛନ୍ତି, ଯାହା ଫଳରେ ପୋଲିସ ବି ତାକୁ ତଦନ୍ତର ପରିସରଭୁକ୍ତ କରୁନାହିଁ। ଦିନ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଆପଣଙ୍କୁ, ଗତକାଲି ପୋଲିସ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ବି ଗୋଟେ କଥା ଉଠାଇଥିଲେ ତାଙ୍କ ବକ୍ତବ୍ୟରେ, କହିଥିଲେ କି ପୋଲିସର କାମ ନୁହଁ କେବଳ ଅଭିଯୁକ୍ତକୁ ଧରିକି ତାକୁ ଦଣ୍ଡ ଦେବା, ପୋଲିସର କାମ ହଉଛି ମର୍ଡର ପଛର ରହସ୍ୟ ଖୋଜିବା ଏବଂ କାହିଁକି ମର୍ଡର ହେଲା, କେଉଁ କାରଣ ପାଇଁ ମର୍ଡର ହେଲା ଏବଂ ମର୍ଡର କରୁଥିବା ବ୍ୟକ୍ତି ପଛରେ କେଉଁମାନେ ଥିଲେ ଏବଂ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ ଏବଂ ତାଙ୍କୁ ଫେରାର ପାଖରୁ ଆରମ୍ଭ କରି ଅନେକ ଦୃଷ୍ଟିକୁ ତାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ବି ଆରେଷ୍ଟ କରିବା। କିନ୍ତୁ ସେ ଦିଗରେ ପୋଲିସ ତଦନ୍ତ କରୁନାହିଁ। କେଉଁ ନା କେଉଁଠି ମାନେ ପୂର୍ବତନ ଡିଜି ପ୍ରକାଶ ମିଶ୍ରଙ୍କୁ ଅନୁଭବ ହଉଛି କି ପୋଲିସ ଦିଗହରା ହଉଛି। ଆଉ ଗୋଟେ କଥା ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଥାନାରେ ଗୋଟେ ଅଭିଯୁକ୍ତକୁ ଜେରା କରାଯାଏ, ଖୋଲା ଆକାଶରେ ଜେରା କରାଯାଏ ନାହିଁ, ଗୋଟେ ଘରେ ଜେରା କରାଯାଏ, ଗୋଟେ ରୁମରେ ଜେରା କରାଯାଏ ଏବଂ ସିନ୍ଧେକେଲା ଥାନା ଭିତରେ ଯେଉଁ ଜାଗାରେ ଜେରା କରାହଉଥିଲା ଏବଂ ସେଠାରୁ ସେମାନେ ଟିଟିଲାଗଡ଼ ନେଇଥିଲେ ଏବଂ ଯେଉଁ ଜାଗା ତାଙ୍କୁ ବାରାକରେ ଜେରା କରାହଉଥିଲା, ତାର ଥାନା ପରିସର ଯୋଉ ବାଉଣ୍ଡ୍ରି ରହିଛି ସେ ପାଖାପାଖି 6ରୁ 7 ଫୁଟ ରହିଛି ଏବଂ ସେଇ ସମୟରେ ବିଦ୍ୟୁତ କଟିବା। ଏବଂ ଆଉ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜଣେ ଡାଇବେଟିସ୍ ପେସେଣ୍ଟ ଏବଂ ଗୋବିନ୍ଦ ଭଳି ଲୋକ, ତାଙ୍କ ଗୋଡ ବି ଟିକେ ସମସ୍ୟା ଅଛି, ସିଏ ଦେବାଲ ଡେଇଁ, ଦେବାଲ ଉପରେ କଣ୍ଟା ଜାଲି ଅଛି, ତାକୁ ଡେଇଁ ଫେରାର ହେବା କେଉଁ ନା କେଉଁଠି ଅନେକ କଥା ପ୍ରଶ୍ନ ଉଠାଉଛି ପୋଲିସର ତଦନ୍ତ ଉପରେ। ପୋଲିସର ପୂର୍ବତନ ଡିଜି ପ୍ରକାଶ ମିଶ୍ର ଏ ପ୍ରଶ୍ନ ଉଠାଉଛନ୍ତି, କେଉଁ ନା କେଉଁଠି ଅନେକ ଗୁମର ଉପରେ ପରଦା ଉଠିବା ବଦଳରେ ସେ ପରଦା ପଡିକି ଏପର୍ଯ୍ୟନ୍ତ ରହିଛି। ସୀମା।
ନିହାତି ଭାବେ ପୋଲିସର ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବେ ରହିଛି, କେଉଁଠି ନା କେଉଁଠି ଏହା ବି ଚର୍ଚ୍ଚା କରାଯାଉଛି, ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।